ଏଇ ଜିନିଷଟା ନା ଆଫ୍ଟର ମ୍ୟାରେଜ୍ ମୁଁ ମୋ ଶାଶୁଘରେ ହିଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ସେଇଟା ବି ହଜବେଣ୍ଡଙ୍କ ହାତରୁ। ସିଏ ହିଁ ବନେଇଥିଲେ ସମସ୍ତଙ୍କ ପାଇଁ। ବହୁତ ଜଣ ମୋ ଭଳିଆ ଏଇ ଜିନିଷଟାକୁ ଦେଖିଲେ ଫାର୍ଷ୍ଟ ଟାଇମ୍ ଭାବୁଥିବେ କି ଏଇଟା କ'ଣ ବୋଲି। ମେ ବି ବହୁତ ଜଣ ଜାଣି ବି ନଥିବେ। କିନ୍ତୁ ହଁ, ବ୍ରହ୍ମପୁର ସାଇଡ଼୍ର ଯେଉଁମାନେ ଲୋକ, ସେଇମାନେ ପ୍ରପର୍ ଦେଖିଲେ ଏଇଟା ଜାଣିଦେବେ କି ହଁ, ଏଇଟା କ'ଣ ବୋଲି, କାହିଁକିନା ଏଇଟା ବ୍ରହ୍ମପୁରରେ ହିଁ ବହୁତ ଅଧିକ ମିଳେ। ୟାକୁ ରୋଜନା ବଡ଼ି ବୋଲି କୁହନ୍ତି, ଯେଉଁଟାକି ହଜବେଣ୍ଡକୁ ବହୁତ ପସନ୍ଦ। ତାକୁ ତରକାରୀ କର କି ଚିଲି ଆଇଟମ୍ କର କି ପୁଲାଉ କର, ଯାହା ବି କର, ବହୁତ ପସନ୍ଦ। ଏମିତିକା ତାଙ୍କ ଅଫିସକୁ ବି ନେଇକି ଯାଆନ୍ତି, ସେମାନଙ୍କୁ ବି ବହୁତ ପସନ୍ଦ, ଯେଉଁମାନେ ନନ୍ ଓଡ଼ିଆ ଫ୍ରେଣ୍ଡ ଅଛନ୍ତି ମରାଠୀ ବାଲା। ତ ତା ଭିତରେ ମୁଁ ଆଜି ଗୋଟେ ରେସିପି ବନାଉଛି, ସେଇଟା ହେଉଛି ପୁଲାଉ, ଯେଉଁଟାକି ମୋତେ ବି ଟିକେ ଭଲ ଲାଗେ। ପୁଲାଉ ପାଇଁ ଫାର୍ଷ୍ଟ ଅଏଲ୍ରେ କିଛି ଜିରା, ବ୍ଲାକ୍ ପେପର, ତେଜପତ୍ର, ପିଆଜ ପକାଇ ଭଲ ଭାବରେ ସଟେ କରିନେଇଛି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ସେଇ ଟାଇମ୍ରେ ସବୁ ଟାଇପ୍ର ଗୋଟା ମସଲା ନିହାତି ଆଡ଼୍ କରିବେ। ମୁଁ ଟିକେ ସ୍କିପ୍ ରଖିଥିଲି, ବଟ୍ ଦେଲେ ନିହାତି ବହୁତ ବଢ଼ିଆ ବାସ୍ନା ଆସିବ। ଦେନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟମାଟର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ବହୁତ ବଢ଼ିଆ ସେ କଷି ଦେଇଛି, ଏମିତି ଅଏଲ୍ଟା ସେପାରେଟ୍ ହେଇଯିବ, ଟମାଟୋଟା ସଫ୍ଟ ହେଇଯିବ। ଦେନ୍ ରାଇସ୍ ଆଡ଼୍ କରିଛି। ରୋଜନା ବଡ଼ି ଆଡ଼୍ କରିକି 15 to 30 second cook କଲା ପରେ ରାଇସ୍ ଯେତିକି ନେଇ।